ଆଜି ସେମାନେ
ଆମକୁ ଗାଁରେ ବାହାର କରିଦେଲୁନି, କୋଉ ଜାଗାରେ ଆମକୁ ଇନ୍ତିରା ଦେବ, ଘର ଦୁଆର କରି ଟାନି ହାଣ୍ଡି କରିଦେବ ବୋଲିକରି କହିଛନ୍ତି। ଆମେ 3 ଦିନ ହେଲା ଆମେ ଶୋଉନାହିଁ, ଗୁଲା ରାତି ଚେତା ଅଛୁ। ଦୁଡ଼ିଗଲା ପୁଅ ଝିଅ ସାଙ୍ଗେ ଧରିକିନା ଆମେ କୋଉଠି ଯିବୁ? ଆମର କଥା ସରକାର ନା ବୁଝିଲେ ଆମେ କୋଉ ପାଖରେ ଥିବୁ? ଗାଁର ଲୋକ ନା ବୁଝିଲେ।
ଗ୍ରାମବାସୀମାନଙ୍କ ନିର୍ଯାତନାର ଶିକାର ହୋଇ ଚାରୋଟି ପରିବାରର ଲୋକମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାହାକି ଗ୍ରାମରେ ଥିବା ଘରଡ଼ିହ ଜାଗାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଚାରୋଟି ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି। ଏପରିକି ନିଆଁ ପାଣିଠାରୁ ଆରମ୍ଭ କରି ଗ୍ରାମରେ ଚାଲିବା ପାଇଁ ଥିବା ଦାଣ୍ଡକୁ ମଧ୍ୟ ଗ୍ରାମବାସୀମାନେ ବନ୍ଦ କରିଦେଇଛନ୍ତି। ଯାହାଫଳରେ ସାମାଜିକ ବାସନ୍ଦ ମଧ୍ୟରେ ରହି ଅଭିଶପ୍ତ ଜୀବନ ବିତାଉଛନ୍ତି ସେହି ଚାରି ପରିବାରର ଲୋକମାନେ।
ଥାନା ଚିରମାର ମୋର ଜାଗା ପାଣିକେ ଗାଁର ଲୋକ ସବୁ ବିରୋଧୀ କରି ଡରାଇଲାନି। ଅନାବାଦୀ ଜାଗା ବିଲକୁଲ ସରକାର ଜାଗା ବିଲକୁଲ ଗାଁର ଲୋକ ଆସିକିନା ମାଡ଼ି ବସଲା। ସାଙ୍ଗେ ସାଙ୍ଗେ ଆସିକରି ମଙ୍ଗଳବାର ଦିନ ଆସିକରି ପୁନାଦି କରତେ କରଲା, ହାତେ ପାତେ ବାଉଣ୍ଡ୍ରି ଧରାଇତେ ଧରାଇଲା, ବାଡ଼ି ଖୁଡ଼ି ସବୁ ଉଜୁରା କରି ରଡର ହାତା ପକାଇଦେଲା।
କାଟା କାଜେ ବାଉଣ୍ଡ୍ରି ଧରାଇଲା ସେଟା ଏଠି?
କଲ୍ୟାଣୀ ମଣ୍ଡପ ହେଇଛି ଗାଁର ସବୁ ସୁବିଧା କାଚ ବୋଲିକରି ମୋର ଦୁଆରଲେ ପଡ଼ିକିନା ମୋ ପାଣି ହାଣ୍ଡି ନାହିଁ, ବାଡ଼ାଇ କରି ଗୋଟେ କଚରା ଫିଙ୍ଗି ବୋଲେ ମୋ କନ୍ ଲାଗେ ଜାଗା ନାହିଁ, ବେଶୀ ଅସୁବିଧା ହେଲୁନି।
ସବୁ ଗାଁର ଲୋକ କି ଏମିତି କେତେ ଲୋକ?
ସବୁ ଗାଁ ସେ ସାଇ ଯାକର ଲୋକ।
ହେଲେ ମା, କେତେ ବର୍ଷ ହେଲା ତମେ ଜାଗା ଆଚାସ?
ଆମେ 4 3 4 ପିଢ଼ି ହେଇଥାନି ସରିଗଲାନି।
ହଁ, ମିଶା।
ଆମର କୋନି ସପୋର୍ଟ ନେଲା ନାହିଁ, ବିଡ଼ିଓ ନେଲା ନାହିଁ, ତହସିଲ ନେଲା ନାହିଁ, ଥାନା ବାଲା ବି ଆମର ସପୋର୍ଟ ନେଲା ନାହିଁ। ମଙ୍ଗଳବାର ଦିନ ବି ଆସିଥିଲେ ଥାନା ବାଲା, ତିନି ଚାରି ଥାନା ବାଲା ବି ଆମର ସପୋର୍ଟ କିଏ ନେଲା ନାହିଁ।
ମିଳିଥିବା ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଚିର୍ମା ସଦର ପଞ୍ଚାୟତ ଚିର୍ମା ଗ୍ରାମର ସନୁ ହରିଜନ, ଚନ୍ଦ୍ରୁ ହରିଜନ, ବୈଦ୍ୟନାଥ ହରିଜନ ଓ ଟୁନୁ ହରିଜନ ଏହି ଚାରିଜଣ ନିଜ ନିଜ ପରିବାର ସହ ବସବାସ କରି ଆସୁଛନ୍ତି। ତେବେ ଏହି ଚାରୋଟି ପରିବାରର ଦଖଲରେ ଥିବା ଏନକ୍ରୋଚମେଣ୍ଟ କେସ୍ ନମ୍ବର 305/14 ଅନୁସାରେ ସରକାରୀ ଆବାଦୀଯୁକ୍ତ 15 ଡିସମିଲ ଘରଡ଼ିହ ସ୍ଥାନରେ ସରକାରଙ୍କ ତରଫରୁ ହେବାକୁ ଥିବା ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଗ୍ରାମବାସୀମାନେ ଏହାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏହି କାର୍ଯ୍ୟକୁ ଚାରି ପରିବାର ବିରୋଧ କରିବାରୁ ଗ୍ରାମବାସୀମାନେ ଉକ୍ତ ପରିବାରଙ୍କୁ ଗ୍ରାମରୁ ଅଲଗା କରି ନିଆଁ ପାଣି ବନ୍ଦ କରାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଚାରୋଟି ପରିବାର ସାମାଜିକ ବାସନ୍ଦ ଭୋଗିବା ସହ ଯାତାୟାତ ପାଇଁ ଗାଁ ଦାଣ୍ଡ ମଧ୍ୟ ବ୍ୟବହାର କରିବା ନିମନ୍ତେ ଗ୍ରାମବାସୀମାନେ ମନା କରୁଥିବା ଅଭିଯୋଗ କରି ଏହି ଚାରୋଟି ପରିବାରର ଲୋକମାନେ କୋଡ଼ିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଏକ ଏତଲା ଦାଏର କରିଛନ୍ତି। ସେପଟେ ଏହା ପୂର୍ବରୁ ଗତ 22 ତାରିଖରେ ଚାରୋଟି ପରିବାରର ଲୋକମାନେ କୋଡ଼ିଙ୍ଗା ତହସିଲ ଓ କୋଡ଼ିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ କହିଛନ୍ତି। ତେବେ ଆଜି ଦିଆଯାଇଥିବା ଅଭିଯୋଗ କ୍ରମେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜ୍ଞା, ଆମର ଘର ଜାଗା ଟିକେ ଆମର ଘର ଲାଗିକିରି ଅନାବାଦୀ ଜାଗାରେ ଆମେ ରହିଛୁ ତ ଦୀର୍ଘ ଦିନ ଧରିକରି। ହେଲେ ସେ ଜାଗାରେ ଗାଁର ନେତାମାନେ କି ସମିତି ମେମ୍ବର କେ ସବୁ ଭିଡ଼ିକିରି ବଡ଼ ବଡ଼ ନେତା ନେତ୍ରୀମାନେ ସବୁ ଆମର ଜାଗା ହଡ଼ପ କଲେନି ଆଜ୍ଞା। କାନ୍ଥ ବାଉଣ୍ଡ୍ରି ବନେଇଦେଲେ, ଆମର ପାଣି ହାଣ୍ଡି ପାଇଁ ଜାଗା ନାହିଁ। ଆମର ଛୋଟ ବୁଢ଼ୀ ମା ଗୋଟେ ଅଛି, ସେ ଆଖି ଦେଖି ପାରବ ନାହିଁ କି କଥା ଶୁଣି ପାରବ ନାହିଁ, ତାର ଝାଡ଼ା ପାଣି ଯିବା ପାଇଁ ଅସୁବିଧା। ସରକାରୀ ଲାଟ୍ରିନ୍ ଗୋଟେ ଅଛି, ସେଇଟାକୁ ବି ଭାଙ୍ଗିଦେଲେ।
କେବେ ଭାଙ୍ଗିଲେ?
ହେଲେ ଆଜ୍ଞା।
ଏଇଟା ମଙ୍ଗଳବାର ଦିନ ଆଜ୍ଞା।
ହେଲେ
ସେ ବିଷୟରେ କେବେ ଏଫଆଇଆର ଦେଇଥିଲେ କି?
ସେଦିନ ଆସିଲୁ ଆଜ୍ଞା, ଆସିକିନା ଥାନାରେ 2 ଘଣ୍ଟା ଥିଲୁ।
ଆଜ୍ଞା।
ହେଲେ ପୋଲିସ ନାହାନ୍ତି ବାବୁ ଆଜି, ତମେ ଜଗ ତମେ ଜଗ ବୋଲି ବୋଲି ଥିଲେ ଆଜ୍ଞା। ଆମେ ଜଗି ପାରିଲୁନି, କେତେ ସମୟ ଜଗିଥିବୁ? ସିଆଡ଼େ ବି ତ କାମ ଚାଲିଛି।
ସେ
ଆହୁରି ମୋତେ ମାରବୁ ଧରବୁ, ତୁଇ ଥାନାରେ ଏଫଆଇଆର ଦେଲୁ, ଏମିତି ସେମିତି ବୋଲିକିନା ମୋତେ ଗାଲି ଦେଲେନି ଆଜ୍ଞା।
କିଏ ଦେଉଛି?
କିଏ ମାନେ?
ସେ ଗାଁ ବାଲା ଆହୁରି ଗୋଟେ ଦିବା ମାଝି ବୋଲି ଗୋଟେ ହାରଲା ସରପଞ୍ଚ।
ଗାଁ ବାଲା ସମସ୍ତେ ନା କିଏ କିଏ ଅଛନ୍ତି ସେଠି ସମ୍ପୃକ୍ତ?
ଆମ ଗାଁରେ ଆଜ୍ଞା ବଡ଼ ଗାଁଟା ତିନି ସାହି ଆଜ୍ଞା। ହେଲେ ଗଉଡ଼ ସାହି ଆଉ ପଠାନ ସାହିର ଲୋକ ପଇସା ସପୋର୍ଟ ଆଜ୍ଞା।
ଆଜ୍ଞା।
ଆଉ ଇଏ ଗଉଡ଼ ସାହି, ମରିଆ ସାହି, ଭତ୍ରା ସାହି ପୁରା ତାଙ୍କର କାମରେ।
କେତେଟା ଫ୍ୟାମିଲିକୁ ଏମିତି କରୁଛନ୍ତି?
ଆମର ତ ଗୋଟେ ପରିବାର ଚାରି ଫ୍ୟାମିଲି ଅଛୁ।
ଘର କେତେଟା ଅଛି ସେଠି?
ଘର ଚାରିଟା ଅଛି ଆଜ୍ଞା।
ଚାରିଟା ଅଛି।
ଆଜ୍ଞା।
କେତେ ବର୍ଷ ହେଲା ରହିକି ସେ ଜାଗାରେ?
ପାଖାପାଖି 200 ହେବ ଆଜ୍ଞା। ଆମର ଶ୍ୱଶୁରର ଜେଜେବାପା ଥିଲା ପର୍ଯ୍ୟନ୍ତ ଆଜ୍ଞା। ସେ ଜାଗା ଜଙ୍ଗଲ ଜମି ବୋଲିକିରି ତ ଆଗରୁ ବି ପଟା ନଥିଲା ପୁଣି ଏବେ ତ ଜଙ୍ଗଲ ଜମି ସବୁ ପଟା ଦିଆହେଲା ଆଜ୍ଞା। ଆମକୁ କାହିଁକି ଚାରି ଘର ଲୋକ ଦିଆହେଲା ନାହିଁ?
ଆଜ୍ଞା। ହେଲେ ଏ ନେଇକିନା ତମେ କେବେ ବି କମ୍ପ୍ଲେନ୍ କରିନଥିଲ ତହସିଲଦାର ବା ଥାନାରେ?
ଆଜ୍ଞା, 3 ବର୍ଷ ହେଲାନି ଆଜ୍ଞା।
ହଁ।
3 ବର୍ଷ ହେଲାନି, 19 ମସିହାରୁ ଆମେ ଦେଇଛୁ, ହେଲେ ଆମର କିଛି ହେଇପାରିଲା ନାହିଁ ଆଜ୍ଞା। ଏ ତହସିଲ ପାଖରେ ଗଲେ ଆର୍ଆଇରୁ ଅର୍ଡ଼ର ଆଣ କହିବ, ଏ ଆର୍ଆଇ ପାଖରେ ଗଲେ ତହସିଲ ଅର୍ଡ଼ର ଆଣ କହିବ ଆଜ୍ଞା। ଆମେ ଅନପଢ଼ ଲୋକ, ପଢ଼ାପଢ଼ି ନାହିଁ, କିଛି ନାହିଁ।
ଆଜ୍ଞା।
ଏ ବିଡ଼ିଓ ପାଖରେ ଗଲେ ବି ବିଡ଼ିଓ ବି ବୁଝୁନାହିଁ।
ଏଫଆଇଆର ନେବ ରୁହ, ଦେଇନାହାନ୍ତି ତାର କପି ନେଇଯିବ, ଅଛି ତାଙ୍କ ଏଠି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।